ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଆଜି ପ୍ରଭୁଙ୍କର ଆୟୁଧ ଚକ୍ରରାଜ ନୀଳଚକ୍ରଙ୍କର ଆପଣ ମାଜଣା ନୀତି ସମ୍ପନ୍ନ ହେବ ଦେଖିବେ। ଚୁନରା ସେବକ ପ୍ରତ୍ୟେକ ସଂକ୍ରାନ୍ତି ଦିନ କରିଥାନ୍ତି। ଆଜି ବି ସେଇ ସେବାକୁ ସମ୍ପନ୍ନ କରିବା ପାଇଁ ଦୁଇ ଜଣ ଚୁନରା ସେବକ ପହଞ୍ଚିଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। କୁମୁଦହନୁମାନଙ୍କର ଆଜି ମାଜଣା ନୀତି ସମ୍ପନ୍ନ କରୁଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତି ଦିନ ପ୍ରଥମେ ହନୁମାନଙ୍କର ସ୍ନାନ ନୀତି କରିଥାନ୍ତି ଏବଂ ସିନ୍ଦୁର ଲାଗି କରିଥାନ୍ତି। ଏ ସମସ୍ତ ନୀତି ସେ କରିବା ପରେ ନୀଳଚକ୍ର ନିକଟକୁ ଯାଇ ମଧ୍ୟ ନୀଳଚକ୍ରରେ ସ୍ନାନ ନୀତି ସମ୍ପନ୍ନ କରି ଚନ୍ଦନ, ପୁଷ୍ପମାଲ୍ୟ, ବସ୍ତ୍ର ଅର୍ପଣ କରିଥାନ୍ତି। ଯେଉଁଭଳି ଭାବରେ ତାଙ୍କର ମାଜଣା ପାଇଁ ଦ୍ରବ୍ୟ ଦରକାର, ମାଜଣା ଦ୍ରବ୍ୟ, ପ୍ରଥମେ ସେଇ ବିମଳାଙ୍କ ସମ୍ମୁଖରୁ କୂପ ଯେଉଁ ରହିଛି, ବିମଳା ସମ୍ମୁଖ କୂପରୁ ଗୋଟିଏ ଗରା ପାଣି ସେ ସଂଗ୍ରହ କରିଥାନ୍ତି ଚୁନରା ସେବକ। ସେ ପାଣି ଦେହରେ ଅଗୁର, ଚନ୍ଦନ, ସୁବାସିତ ଫୁଲ ମିଶ୍ରିତ କରିଥାନ୍ତି। ନୂଆ ବସ୍ତ୍ର, ତୁଳସୀ ମାଳ, ଫୁଲମାଳ, ଦୀପ, କର୍ପୂର, ନାନାଦି ପ୍ରକାର ଯାହା ଉପକରଣ ଆବଶ୍ୟକତା ହୋଇଥାଏ ତଳୁ ସଂଗ୍ରହ କରିକି ଚୁନରା ସେବକମାନେ ଯାଇଥାନ୍ତି। ଏହା ତାଙ୍କର ପ୍ରତ୍ୟେକ ସଂକ୍ରାନ୍ତି ଦିନ ହିଁ ଗୋଟିଏ ଥର ତାଙ୍କର କୁମୁଦହନୁମାନଙ୍କର ସ୍ନାନ, ନୀଳଚକ୍ରଙ୍କର ସ୍ନାନ ମଧ୍ୟ ବଢ଼େଇଥାନ୍ତି। ହନୁମାନଙ୍କର ଯେତେବେଳେ ଦେଖିବେ, ଆଜି ଯେହେତୁ ସଂକ୍ରାନ୍ତି, ପ୍ରତ୍ୟେକ ଶୈବ ପୀଠମାନଙ୍କରେ ଭକ୍ତଙ୍କର ସମାଗମ ହୋଇଥାଏ। ସେଇ ଶିବ ଠାକୁରଙ୍କର ଦର୍ଶନ କରିବା ନିମନ୍ତେ ଯାଇଥାନ୍ତି। ଶଙ୍କର ଭଗବାନଙ୍କର ଦର୍ଶନ ଆଜିର ସଂକ୍ରାନ୍ତି ଦିବସ, ପୁଣି ଆଜି ଗର୍ଭଣା ସଂକ୍ରାନ୍ତି, ଯେଉଁ ଗର୍ଭଣା ସଂକ୍ରାନ୍ତିର ବିଶେଷତ୍ୱ ମଧ୍ୟ, ମାହାତ୍ମ୍ୟ ମଧ୍ୟ ରହିଥାଏ। ପ୍ରତ୍ୟେକ ସଂକ୍ରାନ୍ତିର ମାହାତ୍ମ୍ୟ ରହିଥାଏ। ପ୍ରତ୍ୟେକ ସଂକ୍ରାନ୍ତିକୁ ଶଙ୍କର ଭଗବାନଙ୍କର ଉପାସନାର ଦିବସ ଭାବେ ଭକ୍ତମାନେ, ଶୈବ ଉପାସକମାନେ ପାଳନ କରିଥାନ୍ତି। ଯେହେତୁ ଆଜି ଗର୍ଭଣା ସଂକ୍ରାନ୍ତି, ଏ ଗର୍ଭଣା ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଦେଖିବେ ତାଙ୍କର ନୀତି ହୋଇଥାଏ। ଯେତେବେଳେ ପ୍ରଭୁଙ୍କର ଆଜିର ଏଇ ଯେଉଁ ତୁଳା ସଂକ୍ରାନ୍ତି ବୋଲି କୁହନ୍ତି, ଗର୍ଭଣା ସଂକ୍ରାନ୍ତି, ଶ୍ରୀମନ୍ଦିରର ବିଶେଷ ନୀତି, ସକାଳ ଧୂପ ଯେତେବେଳେ ବଢ଼ି ଭୋଗମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ ଓ ମହାସ୍ନାନ ନୀତି ହୋଇଥାଏ। ଆଜିର ବିଶେଷ ନୀତି ଗର୍ଭଣା ସଂକ୍ରାନ୍ତି ଯେହେତୁ ତିନି ବାଡ଼ରେ ମହାସ୍ନାନ, ମଇଲମ ମହାସ୍ନାନ ନୀତି ବଢ଼ିବା ପରେ ବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରାଯାଇଥାଏ। ସାମନ୍ତ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ଘଟୁଆରୀ ପ୍ରଦତ୍ତ ଯେଉଁ ଚନ୍ଦନ ଘରଠାରୁ ଘଣ୍ଟ, ଛତା, କାହାଳି ସହ ସର୍ବାଙ୍ଗ ବିଜେ ହୋଇଥାନ୍ତି। ଏ ସର୍ବାଙ୍ଗ ଚନ୍ଦନ ଘଟୁଆରୀ ଘୋରିକି ରଖିଥିବା ଚନ୍ଦନ ସେ ବିଜେ ହୋଇଥାନ୍ତି। ବିଜେ କରେଇବା ପରେ ତିନି ବାଡ଼ରେ ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥାଏ। ସର୍ବାଙ୍ଗ ନୀତି ଶେଷ ହେବା ପରେ ଠାକୁରମାନେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ଭିତରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଉଠିବା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥାନ୍ତି। ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି, ତୁଳା ସଂକ୍ରାନ୍ତିର ବିଶେଷ ନୀତି ଶ୍ରୀମନ୍ଦିରରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବା ପରେ ଷୋଡ଼ଶ ଉପଚାରରେ ସାମନ୍ତ ପୂଜାପଣ୍ଡା ଭୋଗ କରିଥାନ୍ତି। ଭୋଗ ଶେଷ ପରେ ବା ଭୋଗ ଶେଷ ପୂର୍ବରୁ ଟେରା ପଡ଼ିବା ପରେ ଜଣେ ପୂଜାପଣ୍ଡା ରୋଷ ପାଇକ ହାତରେ, ରୋଷ ପାଇକ ସ୍ୱତନ୍ତ୍ର ଭାଗରୁ ଗୋଟେ ସେବା ଥାଏ ରୋଷ ପାଇକ, ସେଇ ରୋଷ ପାଇକଙ୍କ ହାତରେ ଭିତରୁ ଗୋଟିଏ ଓଳି ଓରିଆ ଶଙ୍ଖୁଡ଼ି ଆସିଲା ପରେ ଚତୁଃପାର୍ଶ୍ୱର ମନ୍ଦିରର ଚତୁଃପାର୍ଶ୍ୱରେ ବଳି ଦେଇଥାନ୍ତି। ପରେ ଭୋଗ ସରି ଆଳତି, ତିନି ବାଡ଼ର ବନ୍ଦାପନା ଏସବୁ ସରିବା ପରେ ଆଜିର ଯେଉଁ ଗର୍ଭଣା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତିରେ ଶ୍ରୀମନ୍ଦିରର ବିଶେଷ ନୀତି ପ୍ରଭୁଙ୍କର ଏହା ହୋଇଥାଏ। ମଇଲମ, ମହାସ୍ନାନ, ବନ୍ଦାପନା, ବଳି ଏସବୁ ନୀତି ସରିବା ପରେ ଯେହେତୁ ଆଜି ସଂକ୍ରାନ୍ତି, ଏହି ସଂକ୍ରାନ୍ତି ଅବସରରେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଚୁନରା ସେବକ ଆଗଭର ହୋଇଥାନ୍ତି। ପ୍ରତ୍ୟେକ ଦିନ ଯେଉଁ ହନୁମାନଙ୍କୁ ସେ ଉପାସନା କରିଥାନ୍ତି, କର୍ପୂର ଲାଗି କରିଥାନ୍ତି, କର୍ପୂର ଆଳତି କରିଥାନ୍ତି, ସେଇ କୁମୁଦହନୁମାନଙ୍କର ସିନ୍ଦୁର ଲାଗି ହୋଇଥାଏ। କାରଣ ହନୁମାନ ହେଉଛନ୍ତି ସିନ୍ଦୁର ପ୍ରିୟ। ହନୁମାନଙ୍କର ଏକ ସ୍ୱତନ୍ତ୍ର ସିନ୍ଦୁର ରହିଥାଏ, ଯେଉଁ ସ୍ୱତନ୍ତ୍ର ସିନ୍ଦୁର ହନୁମାନ ସିନ୍ଦୁର ନାମରେ କମଳା ରଙ୍ଗର ଆପଣ ଦେଖିଥିବେ। ପ୍ରତ୍ୟେକ ଦେବଦେବୀ ଲାଲ ରଙ୍ଗର ସିନ୍ଦୁର ଧାରଣ କରୁଥିବା ବେଳେ ହନୁମାନ କିନ୍ତୁ ତାଙ୍କର ସ୍ୱତନ୍ତ୍ର ଏକ କମଳା ରଙ୍ଗର ସିନ୍ଦୁରକୁ ଧାରଣ କରନ୍ତି, ଯାହାକି ଭକ୍ତମାନେ ହନୁମାନ ସିନ୍ଦୁର ବୋଲି କୁହାଯାଏ। ଆଉ ହନୁମାନକୁ ଯଦି ସଂକ୍ରାନ୍ତି ଦିନ ସିନ୍ଦୁର ଲାଗି ଯିଏ ବି କରିଥାନ୍ତି, ଅଶେଷ ପୁଣ୍ୟ ପ୍ରାପ୍ତି ସହିତ ଦୁରାରୋଗ୍ୟରୁ, ବିଭିନ୍ନ ବଡ଼ ବଡ଼ ରୋଗରୁ ମୁକ୍ତି ପାଇଥାନ୍ତି। କାରଣ ହନୁମାନଙ୍କର ଉପାସନା ସିଏ ହିଁ ସର୍ବ ଅଷ୍ଟସିଦ୍ଧି ନବନିଧି କେ ଦାତା। ଅଷ୍ଟସିଦ୍ଧି ପ୍ରଦାନ କରନ୍ତି ହନୁମାନ, ଜ୍ଞାନ ପ୍ରଦାନ କରନ୍ତି, ଜ୍ଞାନ ଗୁଣ ସାଗର। ତେଣୁ ହନୁମାନଙ୍କର ଉପାସନା ପ୍ରତ୍ୟେକ ମଙ୍ଗଳବାର ଶନିବାର ହେଇଥିଲେ ସିଦ୍ଧା ସଂକ୍ରାନ୍ତି ଦିନ ହିଁ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରତ୍ୟେକ ହନୁମାନ, ଖାଲି କୁମୁଦହନୁମାନ ନୁହନ୍ତି। ଆଜି ଏ ସଂକ୍ରାନ୍ତି ଦିବସରେ ବିଶେଷ ଭାବରେ ପୁରୀ ସହର ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ଟିକେ କରାଯାଇଥାଏ। ହନୁମାନଙ୍କୁ ପୂଜା ଅର୍ଚ୍ଚନା, ହନୁମାନଙ୍କୁ ନୂତନ ବସ୍ତ୍ର ଲାଗି, ହନୁମାନଙ୍କୁ ସିନ୍ଦୁର ଲାଗି, ହନୁମାନଙ୍କୁ ମାହାର୍ଦ ଲାଗି, ଲଡ଼ୁ ମାହାର୍ଦ ମଧ୍ୟ। ଯେତେ ହନୁମାନ ମନ୍ଦିର ରହିଛି ପୁରୀ ଭିତରେ, ବିଭିନ୍ନ ହନୁମାନ ମନ୍ଦିର, ସାଇ ଗଳି କନ୍ଦିର ମାନଙ୍କରେ ମଧ୍ୟ ହନୁମାନଙ୍କର ଉପାସନା, ଜାଗା ଆଖଡ଼ା ମାନଙ୍କର ହନୁମାନଙ୍କର ମୁଖ୍ୟ ଉପାସନା ହନୁମାନ। କାରଣ ସୁନ୍ଦର ସ୍ୱାସ୍ଥ୍ୟ ବଳବାନ ପାଇଁ ଏସବୁ ଯେଉଁ ଯୋଦ୍ଧାମାନେ ଆଖଡ଼ା ମାନଙ୍କରେ, ଜାଗା ଘରମାନଙ୍କରେ ଶାରୀରିକ ପରିଶ୍ରମ, ବ୍ୟାୟାମ ଆଦି କରନ୍ତି, ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଯାହାଙ୍କୁ ସେ ଉପାସନା କରି ତାଙ୍କର ଏ ଶରୀର ଚର୍ଚ୍ଚା କରନ୍ତି, ସେ ହେଉଛନ୍ତି ହନୁମାନ, ବୀର ବଜରଙ୍ଗ ବଲି। ତେଣୁ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଆଖଡ଼ା ଜାଗା ରହିଛି, ସେଥିରେ ମଧ୍ୟ ହନୁମାନଙ୍କର ବିରାଜମାନ ରହିଥାନ୍ତି। ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ହନୁମାନ ରହିଛନ୍ତି, ଶ୍ରୀକ୍ଷେତ୍ରର ଚାରିଦ୍ୱାର ହନୁମାନ ରହିଛନ୍ତି, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ବିରାଜମାନ ଦେଖିବାକୁ ମିଳିଥାଏ। ଯେତେବେଳେ ଦେଖିବେ ହନୁମାନଙ୍କର କଥା ଆସେ, ବିଶେଷ ଦିନମାନଙ୍କରେ, ଗର୍ଭଣା ସଂକ୍ରାନ୍ତି ନୁହଁ, ପ୍ରତ୍ୟେକ ସଂକ୍ରାନ୍ତି, ବିଶେଷ ଭାବରେ ପଣା ସଂକ୍ରାନ୍ତି ଦିନ ହନୁମାନଙ୍କର ଉପାସନା ବିଶେଷ ଭାବରେ ମହା ଆଡ଼ମ୍ବରେ ପାଳନ କରାଯାଇଥାଏ। ତେଣୁ ଆପଣ ଯେତେବେଳେ ଦେଖିବେ, କାହିଁକି ହନୁମାନଙ୍କର ଦର୍ଶନ କରନ୍ତି? ଯେକୌଣସି, କାରଣ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ସେଇ ଏକାଦଶ ରୁଦ୍ର ହନୁମାନଙ୍କୁ ତୁଳସୀ ଲାଗି ହୋଇଥାଏ, ବେଲପତ୍ର ଲାଗି ହୋଇଥାଏ, ହନୁମାନଙ୍କର ସବୁ ସେ ଲାଗି ହେଇପାରିବେ ଏକକାଳୀନ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଆଜି ପବିତ୍ର ସଂକ୍ରାନ୍ତି, ପୁଣି ଗର୍ଭଣା ସଂକ୍ରାନ୍ତି, ମାସକୁ ଥରେ ହନୁମାନଙ୍କର, କୁମୁଦହନୁମାନଙ୍କର ମାଜଣା ଚୁନରା ସେବକ ସମ୍ପନ୍ନ କରିଥାନ୍ତି। ଭଲ ରୂପେ ଯାହା ବସ୍ତ୍ର ପରିଧାନ କରିଥାନ୍ତି, ତୁଳସୀ ମାଳ ଫୁଲ ପରିଧାନ କରିଥାନ୍ତି, ମଇଲମ କରିଥାନ୍ତି ବସ୍ତ୍ର ସହିତ। ଯାହା ହନୁମାନ ପିନ୍ଧିଥାନ୍ତି, କୁମୁଦହନୁମାନ ବସ୍ତ୍ରକୁ ଉଲାଗି କରିଥାନ୍ତି, ଫୁଲ ତୁଳସୀ ମଇଲମ କରିଥାନ୍ତି। ତାପରେ ସେଇ ଯେଉଁ ସୁବାସିତ ଜଳରେ, ଗରାରେ ନେଇଥିବା ଜଳରେ କୁମୁଦହନୁମାନଙ୍କର ସ୍ନାନ କରେଇଥାନ୍ତି, ମାଜିଥାନ୍ତି, ମାଜଣା କରିଥାନ୍ତି। ହନୁମାନ ମାଜଣା, ହନୁମାନଙ୍କର ସିନ୍ଦୁର ଲାଗି। କାରଣ ବିଶେଷ ଭାବରେ ମାଜଣା ନୀତି ସମ୍ପନ୍ନ ହୁଏ, ଆଉ ବିଶେଷ ସିନ୍ଦୁର ଲାଗିଟା ମୁଖ୍ୟ। ହନୁମାନଙ୍କର ମାଜଣା କରନ୍ତୁ ଅବା ନ କରନ୍ତୁ, ହନୁମାନଙ୍କୁ ଯଦି ସିନ୍ଦୁର ଟିକେ ଲାଗି କରିଛନ୍ତି, ପ୍ରସନ୍ନ ହୋଇଥାନ୍ତି, କୃପା କରିଥାନ୍ତି ସେ ହନୁମାନ। ତେଣୁ ଯେତେବେଳେ ବି ଆପଣ ଯେକୌଣସି ହନୁମାନ ମନ୍ଦିରକୁ ଆଜି ଯିଏ ଯାଇ ଦର୍ଶନ କରିଥାଏ, ସେ ହନୁମାନଙ୍କର କୃପା ମଧ୍ୟ ଲାଭ କରିଥାନ୍ତି। ଯେହେତୁ କୁମୁଦହନୁମାନଙ୍କର ସିଧା ପ୍ରସାରଣରେ ଆମେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତି ହେଇଥାଉ, ସିନ୍ଦୁର ଲାଗି ସହିତ ମାଜଣା ଏଇ ଚୁନରା ସେବକ ହିଁ ସମ୍ପନ୍ନ କରିଥାନ୍ତି। ମନ୍ଦିର ଉପରେ ଥିବା ଗୁମୁଟ ଅଁଳା ବେଢ଼ାର ନିମ୍ନ ଭାଗରେ ଥିବା କୁମୁଦହନୁମାନଙ୍କର ଯେତେବେଳେ ବି ଆପଣ, କାରଣ ଶ୍ରୀମନ୍ଦିରକୁ ଯିବା ପାଇଁ, ଚୂଳଦେଶକୁ ଯିବା ପାଇଁ, ଅଗ୍ରଭାଗକୁ ଯିବା ପାଇଁ ଅନେକ ପ୍ରକାର ସେବକ ତାଙ୍କର ସେବା ଥିଲେ ମଧ୍ୟ ମନ୍ଦିର ଉପରେ ସେବା କରିବାର ଅଧିକାର କେବଳ ଚୁନରା ସେବକଙ୍କର ରହିଥାଏ। ଯେଉଁ ପିତ୍ତଳ ଗରାଟିଏ ନେଇଛନ୍ତି, ଜଳ ଅଛି ସେଥିରେ, ସେ ପୁଣି ପିତ୍ତଳ ଗରାର ଗରେ ଜଳ ତାଙ୍କର ବେକ ସାହାଯ୍ୟରେ ନେବେ ଗଳାରେ। ଦେଖୁଛନ୍ତି ପିତ୍ତଳ ଗରାରେ ଜଳ ହନୁମାନଙ୍କୁ ଲାଗି କରି ସ୍ନାନ କରେଇକି ତାଙ୍କର ଶ୍ରୀଅଙ୍ଗକୁ ସବୁ ମାଜୁଛନ୍ତି, ମାଜଣା ନୀତି ସମ୍ପନ୍ନ କରୁଛନ୍ତି। ଖାଲି ଜଳ ନଥାଏ, ଜଳରେ ଅଗୁର ଠାରୁ ଚନ୍ଦନ, କସ୍ତୁରୀ, କର୍ପୂର, ସୁବାସିତ ଫୁଲ ଏସବୁ ନେଇ ସ୍ୱତନ୍ତ୍ର ଭାବରେ ଏକ ସୁବାସିତ ଜଳକୁ ପ୍ରସ୍ତୁତ କରି ସ୍ନାନ ନୀତି କରିଥାନ୍ତି। ସ୍ନାନ ପରେ ଶ୍ରୀଅଙ୍ଗ ପୋଛା କରିବେ, ନୂତନ କନାଟିଏ ନେଇଥିବେ, ହନୁମାନଙ୍କର ସମସ୍ତ ଶରୀରକୁ ସେ ପୋଛିଥାନ୍ତି। ପୋଛିବା ପରେ ତାଙ୍କର ସିନ୍ଦୁର ଲାଗି କରିଥାନ୍ତି। ଏ ପିତ୍ତଳ ଗରା ଦେଖୁଛନ୍ତି, ଯେଉଁ ହଳଦିଆ ରଙ୍ଗର ଗୋଟିଏ ଗାମୁଛା ଗରା ମୁହଁରେ ବାନ୍ଧିଛନ୍ତି, ସେଇ ପିତ୍ତଳ ଗରାକୁ ଗଳାରେ ତାଙ୍କର ରଖି ଏ ଜଳ ପାତ୍ରଟିକୁ ଉପରକୁ ନେଇଥାନ୍ତି। ସ୍ନାନ ପରେ ତାଙ୍କର ଚନ୍ଦନ ସିନ୍ଦୁର ଲାଗି ପରେ ବସ୍ତ୍ର ଲାଗି, ଫୁଲ, ତୁଳସୀ ନାନାଦି ପ୍ରକାର ସବୁ ଗୋଟିଏ ପରେ ଗୋଟିଏ ଉପଚାର ଚୁନରା ସେବକ କରିଥାନ୍ତି। କାରଣ ହନୁମାନଙ୍କ ସହିତ ସମ୍ପର୍କ ଯଦି ଦେଖିବେ, ପ୍ରଭୁ ନିଜେ ରଖିକି ଚାରି ଦ୍ୱାରରେ ମହାପ୍ରଭୁ ହନୁମାନଙ୍କର ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ଦ୍ୱାରରେ ଦେଖିବେ ଫତେ ହନୁମାନଙ୍କୁ ଦର୍ଶନ କରିବେ। ପୂର୍ବ ଦ୍ୱାର ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ଯେଉଁଠି ପତିତପାବନ ଦର୍ଶନ କରୁଛନ୍ତି ବର୍ତ୍ତମାନ, ସେଇ ପତିତପାବନ ଦେବଙ୍କ ପାର୍ଶ୍ୱରେ ହନୁମାନ ଅଛନ୍ତି ସୁଗ୍ରୀବ, ଏବଂ ସୁଗ୍ରୀବଙ୍କ ସମ୍ମୁଖ ଭାଗରେ ପତିତପାବନଙ୍କର ଏପଟ ପାର୍ଶ୍ୱ ପିଣ୍ଡାରେ ବାରଣ୍ଡାରେ ଫତେ ହନୁମାନ ରହିଛନ୍ତି ସ୍ୱତନ୍ତ୍ର ଭାବରେ ସେ ଠଣା ମଧ୍ୟରେ। ସେ ଫତେ ହନୁମାନଙ୍କର ଉପାସନା କୁହାଯାଏ, ଯେଡ଼େ ବଡ଼ କାର୍ଯ୍ୟ ଆପଣଙ୍କର ହେଉନଥିବ, ବିବିଧ ପ୍ରକାର ବାଧା ଆସୁଥିବ, କୌଣସି କାର୍ଯ୍ୟ କରିବା ପାଇଁ ଯାହାକୁ କହିଥିବେ ସିଏ ବାରମ୍ବାର ବାରମ୍ବାର ତାରିଖ ଦେଉଥିବ, ସେ କାର୍ଯ୍ୟ କରିବା ପାଇଁ ଅମଙ୍ଗ ହେଉଥିବ, ଏଇ ଫତେ ହନୁମାନଙ୍କୁ ଯେତେବେଳେ ଆପଣ ଦର୍ଶନ କରିବେ, ଫତେ ହନୁମାନଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରିବେ, ମାନସିକ କରିବେ, ଅବିଳମ୍ବେ ସେ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ ବା ସେ କାର୍ଯ୍ୟ କରିଦେଇଥାନ୍ତେ ଫତେ ହନୁମାନ। ସେଇଭଳି ଭାବରେ ମନ୍ଦିରର ତିନି ଦ୍ୱାରରେ ହନୁମାନ ରହିଛନ୍ତି। ପୂର୍ବ ଦ୍ୱାରରେ ଯେଭଳି ଫତେ ହନୁମାନଙ୍କର ବିରାଜମାନ ରହିଥାଏ, ଦକ୍ଷିଣ ଦ୍ୱାରରେ ଦକ୍ଷିଣ ଦ୍ୱାର ହନୁମାନଙ୍କ ସହିତ ବାରବାହୀ ହନୁମାନ ରହିଛନ୍ତି। ଯେଉଁ ବାରବାହୀ ହନୁମାନ ଦକ୍ଷିଣ ଦ୍ୱାରରେ ସେ ରହିଛନ୍ତି, ତା ସହିତ ଦକ୍ଷିଣ ଦ୍ୱାର ହନୁମାନ ମଧ୍ୟ ବଡ଼େ ହନୁମାନଙ୍କର ଦର୍ଶନ ଆପଣ ପାଇବେ। ପଶ୍ଚିମ ଦ୍ୱାରକୁ ଗଲେ କାନପତା ହନୁମାନ, ଚାରିଧାମ ମନ୍ଦିର ଯେଉଁ ନୀଳାଚଳ ଉପବନ ପାଖରେ, ଚାରିଧାମ ମନ୍ଦିରର ସମ୍ମୁଖ ଭାଗରେ ବା ନୀଳାଚଳ ଉପବନର ସମ୍ମୁଖ ଭାଗରେ ଯେଉଁ ରହିଛି ହନୁମାନ, ସିଏ ହେଉଛନ୍ତି କାନପତା ହନୁମାନ। କାନପତା ହନୁମାନ ତାଙ୍କର ମଧ୍ୟ ଗୋଟେ ମାହାତ୍ମ୍ୟ ପଶ୍ଚିମ ଦିଗରେ ରହିକି କୁହାଯାଏ ମହାପ୍ରଭୁଙ୍କର ସୁନିଦ୍ରା ଦେବା ପାଇଁ, ମହାପ୍ରଭୁ ଯେଭଳି ଭଲରେ ଟିକେ ନିଦରେ ଶୋଇବେ ରାତିରେ, ସମସ୍ତ ବାହ୍ୟ ଶବ୍ଦକୁ ସିଏ ସମୁଦ୍ରର ଗର୍ଜନ ଠାରୁ ଆରମ୍ଭ କରି କୌଣସି ପ୍ରକାର ବଡ଼ ଶବ୍ଦ ଯେଭଳି ମହାପ୍ରଭୁଙ୍କର କର୍ଣ୍ଣ ଗୋଚର ନ ହୁଏ, ବିଶେଷ ଭାବରେ ସମୁଦ୍ରର ଗର୍ଜନକୁ ସେ କାନରେ ଗ୍ରହଣ କରିନିଅନ୍ତି। ତେଣୁ କାନପତା ହନୁମାନ ବୋଲି କୁହାଯାଏ। ଯେତେବେଳେ ମହାପ୍ରଭୁ ଶୋଇବା ପାଇଁ ବ୍ୟାଘାତ ହେଲା, ବରୁଣ ରାଜାଙ୍କର ଏ ସମୁଦ୍ର ଢେଉ, ସମୁଦ୍ରର ଶବ୍ଦ ଗର୍ଜନ, ମହାପ୍ରଭୁ ସୁନିଦ୍ରା ଯାଇନାହାନ୍ତି, କେବେ ବି ନିଦ୍ରା ହେଲେନି ମହାପ୍ରଭୁଙ୍କୁ। ଚିନ୍ତା କଲେ, ମା ଲକ୍ଷ୍ମୀଙ୍କ ସହିତ ପରାମର୍ଶ କରିଛନ୍ତି, କରିବେ କ'ଣ? ଏପଟେ ହେଉଛନ୍ତି ଶ୍ୱଶୁର, ଶ୍ୱଶୁରକୁ ମଧ୍ୟ କିଛି କହି ଜ୍ୱାଇଁ କହିପାରୁନାହାନ୍ତି, ତାର ବ୍ୟବସ୍ଥା କ'ଣ କରିବେ ଚିନ୍ତା କରି ହନୁମାନକୁ ଯେତେବେଳେ କଥା କହିଛନ୍ତି, ହନୁମାନ କହିଲେ ଆପଣ ସୁନିଦ୍ରାରେ ନିଶ୍ଚିତ ଭାବରେ ଶୋଇବେ। ତେଣୁ କୁହାଯାଏ, ପ୍ରବାଦ ରହିଛି ଜନଶ୍ରୁତି ଯେ କାନପତା ହନୁମାନ ସମସ୍ତ ସମୁଦ୍ର ଗର୍ଜନକୁ ସେ କାନ ଭିତରେ ରଖିଦେଇଥାନ୍ତି, ଯଦ୍ୱାରା ମନ୍ଦିର ଭିତରକୁ ସମୁଦ୍ରର ଶବ୍ଦ ଗର୍ଜନ ଶୁଭେ ନାହିଁ। ସେଦିନଠୁ ମହାପ୍ରଭୁ ଅତି ଆନନ୍ଦରେ ସୁନିଦ୍ରା ଯାଆନ୍ତି। ରତ୍ନ ପଲଙ୍କରେ ମହାପ୍ରଭୁଙ୍କର ପଇଡ଼ ପିଇ ଦହି ପଖାଳ ଖାଇ ମହାପ୍ରଭୁଙ୍କର ସୁନିଦ୍ରା ଯାଆନ୍ତି ପ୍ରତ୍ୟେକ ଦିନ। କାନପତା ହନୁମାନ ପରେ ଯେତେବେଳେ ଉତ୍ତର ଦିଗକୁ ଆପଣ ଆସିବେ, ତପସ୍ୱୀ ହନୁମାନ। ଏ ତପସ୍ୱୀ ହନୁମାନ ସଦା ସର୍ବଦା ସେ ପ୍ରଭୁଙ୍କୁ ତାଙ୍କର ତପସ୍ୟାରତ ରହିଥାନ୍ତି। କେବଳ ତପସ୍ୟା କରିବେ ବୋଲି ମହାପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଲେ ହନୁମାନଙ୍କୁ, ତୁମେ ଯାଅ ଉତ୍ତର ଦ୍ୱାରରେ ରହିବ, ସେଇଠି ତପସ୍ୟାରତ ରୁହ। ସେଇ ହନୁମାନଙ୍କୁ ପୁଣି କୁହାଯାଏ ଚକ୍ର ହନୁମାନ, ଚାରିଚକ୍ର ହନୁମାନ ବୋଲି କୁହାଯାଏ। ପୁଣି ସେଇ ହନୁମାନଙ୍କୁ ଅଷ୍ଟଭୁଜ ହନୁମାନ ବୋଲି ମଧ୍ୟ କୁହାଯାଏ। ଅନେକ ନାମ ସେ ହନୁମାନଙ୍କର ରହିଛି। ସିଏ ବି ସେମିତି ଉତ୍ତର ଦିଗରେ ରହିଛନ୍ତି। ପ୍ରତ୍ୟେକ ହନୁମାନ ସାଧକମାନେ ମଧ୍ୟ ସେ ହନୁମାନଙ୍କ ପାଖରେ ସିଦ୍ଧି ଲାଭ କରିଥାନ୍ତି। ଯେଉଁ ସାଧକମାନେ ଆସନ୍ତି ଚାରିଚକ୍ର ହନୁମାନଙ୍କ ପାଖରେ ତାଙ୍କର ସିଦ୍ଧି ଲାଭ କରିଥାନ୍ତି। ଉତ୍ତର ଦ୍ୱାରରେ, ମୁଖ୍ୟ ଦ୍ୱାରରେ ହନୁମାନ ରହିଛନ୍ତି। ଯେବେ ବି ଶ୍ରୀମନ୍ଦିର ଆସିବେ, ଚାରି ଦ୍ୱାରର ହନୁମାନଙ୍କୁ ଦର୍ଶନ କରନ୍ତୁ, ଚାରି ଦ୍ୱାରର ହନୁମାନଙ୍କୁ ଦର୍ଶନ କରନ୍ତୁ। ଶ୍ରୀକ୍ଷେତ୍ରରେ ଅନେକ ହନୁମାନଙ୍କର ମନ୍ଦିର ରହିଛି। ମଶାଣୀ ମହାବୀର ଠାରୁ ଆରମ୍ଭ କରି ସିଦ୍ଧ ମହାବୀର, ଶିରୁଳି ମହାବୀର, ଦରିଆ ମହାବୀର, ଏଭଳି ଅନେକ ମହାବୀରଙ୍କର ମନ୍ଦିର ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ପ୍ରତ୍ୟେକ ହନୁମାନଙ୍କର ଦର୍ଶନ ମଧ୍ୟ ଫଳପ୍ରଦ ହୋଇଥାଏ ଶରୀର ପ୍ରତି। ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ଉପାସନା, ହନୁମାନଙ୍କର ଉପାସକମାନେ ମଧ୍ୟ ଥାଆନ୍ତି। କେବଳ ହନୁମାନ ଚାଳିଶାକୁ ପଠନ କରି ତାଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି କରିଥାନ୍ତି। ଯେତେ ବଡ଼ କାର୍ଯ୍ୟ, କଠିନ କାମ ହଉ ପଛେ, ତାହା ହନୁମାନଙ୍କର କୃପାରେ ସମ୍ପନ୍ନ ହୋଇଥାଏ। ତେଣୁ ସେଇ ହନୁମାନଙ୍କର କୃପା ଲାଭ କରିବା ପାଇଁ ସୋମ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କର ଦର୍ଶନ କରାଯାଏ। ତା ସହିତ ସଂକ୍ରାନ୍ତି ଦିନ ବିଶେଷ ଭାବରେ ହନୁମାନଙ୍କର ଦର୍ଶନର ଫଳପ୍ରଦ ରହିଥାଏ। ସେ ହନୁମାନଙ୍କୁ ଆଜି ଆପଣ ଦେଖୁଛନ୍ତି କୁମୁଦ ହନୁମାନଙ୍କର ମାଜଣା ନୀତି। ଏଇ କୁମୁଦ ହନୁମାନଙ୍କର ସର୍ବଦା ଆପଣ ଧ୍ୱଜାବନ୍ଧା ସମୟରେ କର୍ପୂର ଲାଗି, କର୍ପୂର ଆଳତି ଦର୍ଶନ କରିଥାନ୍ତି। କିନ୍ତୁ ଆଜିର ଯେହେତୁ ଗର୍ଭଣା ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏହି ସମୟରେ ଚୁନରା ସେବକ ତାଙ୍କର ସମସ୍ତ ମାଜଣା ଦ୍ରବ୍ୟକୁ ଧରି, ଉପକରଣକୁ ଧରି ଅଁଳା ବେଢ଼ାର ନିମ୍ନ ଭାଗରେ କୁମୁଦ ହନୁମାନଙ୍କ ପାଖରେ ଉପସ୍ଥିତ ରହି ତାଙ୍କର ମାଜଣା ନୀତିକୁ ସମ୍ପନ୍ନ କରିଥାନ୍ତି, କରୁଛନ୍ତି ମଧ୍ୟ। ସମୟ ସାପେକ୍ଷ ହେଲେ ମଧ୍ୟ ଏ ମାଜଣା ନୀତିକୁ ସିଏ ନିଶ୍ଚିତ ଭାବରେ ସେ ସମ୍ପନ୍ନ କରିଥାନ୍ତି। ଏବଂ ବିଶେଷତ୍ୱ ବିଶେଷ ଭାବରେ ହନୁମାନଙ୍କର ଯେତେବେଳେ ଦେଖୁଛନ୍ତି, କୁମୁଦହନୁମାନଙ୍କର ସ୍ନାନ ପରେ ଶରୀର ଶ୍ରୀଅଙ୍ଗ ପୋଛା ପରେ ସିନ୍ଦୁର ଲାଗି ବର୍ତ୍ତମାନ ମୁଖାରବିନ୍ଦରେ ସିନ୍ଦୁର ଲାଗି କରୁଛନ୍ତି। ଗୋଟିଏ ଠାକୁର, ଗୋଟିଏ ଦେବତା ହନୁମାନ, ଯିଏ ମୁଖ ସାରା ହିଁ ସେ ସିନ୍ଦୁର ଲାଗି ହେଇଥାନ୍ତି, ସର୍ବାଙ୍ଗ ବି ଶରୀର ସାରା ବି ସେ ସିନ୍ଦୁର ଲାଗି ହେଇଥାନ୍ତି। ଗୋଟେ ଗୋଟେ ହନୁମାନ ଅଛନ୍ତି, ସମ୍ପୂର୍ଣ୍ଣ ଶରୀର ତାଙ୍କର ସିନ୍ଦୁର ଲାଗି କରିଥାନ୍ତି। ହନୁମାନଙ୍କର ଗୋଟିଏ ମୁଖ ହନୁମାନ ଅଛନ୍ତି, ପଞ୍ଚମୁଖୀ ହନୁମାନ ମଧ୍ୟ ରହିଥାନ୍ତି। ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ ସିଏ ମଧ୍ୟ ଅତ୍ୟନ୍ତ ଦୁର୍ଲଭ, ଅତ୍ୟନ୍ତ ଫଳପ୍ରଦ ପଞ୍ଚମୁଖୀ ହନୁମାନଙ୍କର। କାରଣ ପ୍ରତ୍ୟେକ ଗ୍ରହ ପୀଡ଼ା ରାଶିଚକ୍ରର ଚଳନ ହେତୁ ଯେଉଁ ଗ୍ରହକୁ ସମ୍ମୁଖୀନ ହେବାକୁ, ଗ୍ରହ ପୀଡ଼ାକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ, ସେଥିରୁ ଉପଶମ ପାଇବା ପାଇଁ ହନୁମାନଙ୍କର ଦର୍ଶନ ତ ବିଧେୟ। ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ କରିବା ପାଇଁ ବିଶେଷ ପରାମର୍ଶ ଥାଏ ଜ୍ୟୋତିର୍ବିଦମାନଙ୍କର। ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ ଶ୍ରୀମନ୍ଦିରକୁ ଆପଣ ଆସିବେ, ହନୁମାନଙ୍କର ବିଗ୍ରହ, ହନୁମାନଙ୍କର ଚିତ୍ର ପ୍ରତିମା, ଅନେକ ଚିତ୍ର ପ୍ରତିମା ମଧ୍ୟ ଉପାସିତ ହେଇଥାନ୍ତି। ଦେଉଳ ଭିତରେ, ବଡ଼ ଦେଉଳରେ ବିଗ୍ରହ ସହିତ ହନୁମାନଙ୍କର ଚିତ୍ର ପ୍ରତିମା ସହିତ ଦକ୍ଷିଣ ଘରେ ମଧ୍ୟ ହନୁମାନଙ୍କର ବିରାଜମାନ ରହିଛନ୍ତି। ହନୁମାନ ବିଜୟ ହୋଇଥାନ୍ତି, ତାଙ୍କର ବି ମଧ୍ୟ ଯାତ୍ରା ରହିଥାଏ। ସେଇଭଳି ଭାବରେ ସମ୍ପୂର୍ଣ୍ଣ ରୂପେ କୁମୁଦହନୁମାନଙ୍କର ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ କୁମୁଦହନୁମାନଙ୍କର ମାଜଣା ଦର୍ଶନ କରୁଛନ୍ତି। ଯାହା ବି ମନର ମନସ୍କାମନା ରହିଛି, ଯିଏ ବି କୌଣସି ରୋଗରେ ପୀଡ଼ିତ ହେଇଛନ୍ତି, ଏ କୁମୁଦହନୁମାନଙ୍କୁ ଜଣାନ୍ତୁ ଆଜିର ପବିତ୍ର ସଂକ୍ରାନ୍ତିରେ। ନଚେତ ଘରେ, ନିଜ ଘର ପାଖରେ ଯେଉଁ ହନୁମାନ ଅଛନ୍ତି, ହନୁମାନଙ୍କର ଦର୍ଶନ କରନ୍ତୁ, ସିନ୍ଦୁର ଲାଗି କରନ୍ତୁ, ହନୁମାନଙ୍କ ପାଖରେ ଦୀପ ନୈବେଦ୍ୟ ଦେଇ ଶରଣ ଯାଆନ୍ତୁ। ପ୍ରତ୍ୟେକ ରୋଗରୁ ସେ ମୁକ୍ତି ଦେଇଥାନ୍ତି ହନୁମାନ ମଧ୍ୟ। କାରଣ ସେ ହେଉଛନ୍ତି ନାଶ ରୋଗ ହରି ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଯେତେ ପ୍ରକାର ରୋଗରୁ ପୀଡ଼ାରୁ ଉଦ୍ଧାର କରନ୍ତି ତାଙ୍କ ନାମକୁ ଉଚ୍ଚାରଣ କରିବା ମାତ୍ରକେ। ସେଥିପାଇଁ ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ ହନୁମାନଙ୍କୁ ନେଇ ତାଙ୍କର କହିଲେ, ନାଶ ରୋଗ ହରି ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ହନୁମାନଙ୍କୁ ନିରନ୍ତର ଭାବରେ ଯିଏ ଜପ କରିଥାଏ, ନିତ୍ୟ ନିରନ୍ତର ଭାବେ ପ୍ରଭୁଙ୍କର ନାମକୁ ଜପ କରିଥାଏ, ସେ ହିଁ ସମସ୍ତ ରୋଗ ସମସ୍ତ ବ୍ୟାଧିରୁ ମୁକ୍ତି ପାଇଥାଏ, ଆରୋଗ୍ୟ ପାଇଥାଏ। ପୁଣି ସାଧୁ ସନ୍ଥମାନେ ଯାହାଙ୍କୁ ପୂଜା କରନ୍ତି, ହନୁମାନଙ୍କୁ ମଧ୍ୟ ହନୁମାନଙ୍କର ସାଧକମାନେ, ସ୍ୱତନ୍ତ୍ର ହନୁମାନଙ୍କର ସାଧକ ରହିଥାନ୍ତି, ବଜ୍ରବାଣ ଭରିଆ ସମସ୍ତ କାର୍ଯ୍ୟ ବି ସିଦ୍ଧି ହୋଇଥାଏ। କାରଣ ନିଶ୍ଚିତ ଭାବରେ ଯେଉଁ ହନୁମାନଙ୍କର ଚାଳିଶା କୁହନ୍ତୁ, ସୁନ୍ଦରାକାଣ୍ଡ କୁହନ୍ତୁ, ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ସୁନ୍ଦରାକାଣ୍ଡ ହୋଇଥାଏ। ସୁନ୍ଦର କାଣ୍ଡ ଗୋଟିଏ ଗୋଟିଏ କାଣ୍ଡ କରିଛନ୍ତି କି ଯେତେବେଳେ ଲଙ୍କାକୁ ଯାଇଥିଲେ ହନୁମାନଙ୍କର ଗୋଟିଏ ଗୋଟିଏ କାଣ୍ଡ ଭିଆଇଛନ୍ତି। ସବୁଠୁ ସୁନ୍ଦର କାଣ୍ଡଟିଏ ହେଲା ତାଙ୍କର, ଯେଉଁ କୁହାଯାଏ ସୁନ୍ଦର କାଣ୍ଡ ଯେଉଁଠି ହୁଏ ସେଠି ହନୁମାନ ନିଜେ ହିଁ ବିରାଜମାନ କରିଯାଆନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ଏବେକୁ ଏବେ ବିଶେଷ ଭାବରେ ଭଲ ମନ୍ଦ ଦିନମାନଙ୍କରେ ଘରେ ହଉ, ସଂକ୍ରାନ୍ତି ହଉ କିମ୍ବା ଭଲ ମନ୍ଦ ଦିନମାନଙ୍କରେ ଯେଉଁ ହନୁମାନଙ୍କର ସୁନ୍ଦରାକାଣ୍ଡ କରିବା ପାଇଁ ସ୍ୱତନ୍ତ୍ର କୀର୍ତ୍ତନ ମଣ୍ଡଳୀ ମଧ୍ୟ ରହିଲେଣି। ସେ ହନୁମାନଙ୍କର ସୁନ୍ଦରାକାଣ୍ଡ ଚାଳିଶା ମଧ୍ୟ କରିଥାନ୍ତି। ଅତ୍ୟନ୍ତ ହୃଦୟସ୍ପର୍ଶୀ ସେ ହନୁମାନ ସୁନ୍ଦରାକାଣ୍ଡ। ଯେଉଁଠି ସୁନ୍ଦରାକାଣ୍ଡ ହୋଇଥାଏ, ସେ ପରିବେଶ ଏଭଳି ଭାବରେ ହେଇଥାଏ, କ୍ଷଣିକ ମୁହୂର୍ତ୍ତ ପାଇଁ ଆପଣ ଯାଇଥିବେ ଠିଆ ହେବାକୁ, ଘଣ୍ଟା ଘଣ୍ଟା ଧରି ଠିଆ ହେଇଯିବେ। ସେ ଯେଉଁ ବାଦ୍ୟ, ସେ ଯେଉଁ ଉଚ୍ଚାରଣ, ହନୁମାନଙ୍କର ଦେବବାଦ୍ୟ ଗିନି ଠାରୁ ଆରମ୍ଭ କରି ଝାଞ୍ଜ କରତାଳ ଠାରୁ ଆରମ୍ଭ କରି ବାଜା ବାଜୁଥିବ, ହନୁମାନଙ୍କର ନାମକୀର୍ତ୍ତନ ଚାଲିଥିବ, ସେ ପରିବେଶ ଏକ ନିଆରା ପରିବେଶ। ବଡ଼ ଦୀପଟିଏ ଜାଳିଥିବେ, ହନୁମାନଙ୍କର ବିଗ୍ରହ ବିରାଜମାନ ଥିବେ। ହନୁମାନଙ୍କର ଉପାସକମାନେ ଯେଉଁମାନେ ବି ହନୁମାନଙ୍କର ସୁନ୍ଦରାକାଣ୍ଡ କରନ୍ତି, ହନୁମାନ ଚାଳିଶା କରନ୍ତି, ସେ ହନୁମାନଙ୍କର ଉପାସକ ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ ଧାରଣ କରି ହନୁମାନ ସୁନ୍ଦରାକାଣ୍ଡ କରିଥାନ୍ତି। ହବିଷାନ୍ନ ରହିକି ସୁନ୍ଦରାକାଣ୍ଡ କରାଯାଏ, ତାହେଲେ ଫଳପ୍ରଦ ପାଇବେ। ଯେକୌଣସି ଆମେ ହନୁମାନଙ୍କର ଦର୍ଶନ କରିବା, ଶୁଦ୍ଧପୁତ ଭାବେ ଦର୍ଶନ କରିବା, ହବିଷାନ୍ନ ରହି ଉପବାସ ରହି ହନୁମାନଙ୍କର ଦର୍ଶନ କରିବା, ତାର ଯେଉଁ ଫଳପ୍ରଦ ଅନୁଭବ ସେ ହିଁ କରିପାରିବ ଯିଏ ହବିଷାନ୍ନ ବ୍ରତ ଉପବାସରେ ହନୁମାନଙ୍କର ଦର୍ଶନ କରିଥାଏ। ତେଣୁ ଆଜି ପବିତ୍ର ସଂକ୍ରାନ୍ତିଟିଏ, ଯେମିତି ପ୍ରତ୍ୟେକ ସଂକ୍ରାନ୍ତିର ପଡ଼େ, କିନ୍ତୁ କିଛି ସଂକ୍ରାନ୍ତିର ମୁଖ୍ୟ ସଂକ୍ରାନ୍ତି ପଣା ସଂକ୍ରାନ୍ତି ଯେଭଳି, ସେଭଳି ଏ ଗର୍ଭଣା ସଂକ୍ରାନ୍ତି ମଧ୍ୟ ଗୋଟିଏ ପବିତ୍ର ସଂକ୍ରାନ୍ତିଟିଏ। ବିଶେଷ ଭାବରେ ଏ ଗର୍ଭଣା ସଂକ୍ରାନ୍ତିର ଯେତେବେଳେ ଦେଖିବେ, ସ୍ୱତନ୍ତ୍ର ଭାବରେ ଗୋଟିଏ ଗଦ ସମସ୍ତେ ଖାଇଥାନ୍ତି। ସେ ଗଦ ଖାଇବା ଦ୍ୱାରା ଆଜିର ଦିନରେ ସର୍ପଦଂଶନରୁ ମୁକ୍ତି ପାଇଥାନ୍ତି। ସ୍ୱତନ୍ତ୍ର ଭାବେ ଶ୍ରୀକ୍ଷେତ୍ରରେ ଏ ପରମ୍ପରା ରହିଛି। ମୁଣ୍ଡରେ କଳସକୁ ଧରି ଧାରଣ କରି ଆଜିର ଏଇ ଗର୍ଭଣା ସଂକ୍ରାନ୍ତିରେ କେହି କେହି ସର୍ପକୁ ମଧ୍ୟ ଦର୍ଶନ କରିଥାନ୍ତି। ଏ ପରମ୍ପରା ମଧ୍ୟ ନିଆରା ପରମ୍ପରା ଶ୍ରୀକ୍ଷେତ୍ରରେ ରହିଥାଏ। ଗର୍ଭଣା ସଂକ୍ରାନ୍ତି ବିଶେଷ ଭାବରେ ଗର୍ଭଣା ସଂକ୍ରାନ୍ତି ହେଉଛି ଇଏ କୃଷିଭିତ୍ତିକ ପର୍ବ ବା ସଂକ୍ରାନ୍ତିଟିଏ, ନୀତିଟିଏ। ବୈଶାଖ ମାସରେ ଯେତେବେଳେ ଧାନ ରୁଆ କାର୍ଯ୍ୟ ସରିଥାଏ, ସେଇ ଚାଷ ଜମିରେ ଧାନ ଗର୍ଭଧାରଣ କରିଥାନ୍ତି। ସୁନ୍ଦର ଭାବରେ ଏ ପର୍ବ କୃଷିଭିତ୍ତିକ ଚାଷୀ ଭାଇମାନେ ଆଜିର ସଂକ୍ରାନ୍ତିକୁ ବିଶେଷ ଭାବରେ ପାଳନ କରିଥାନ୍ତି। ଯେଉଁ ଗର୍ଭଣା ସଂକ୍ରାନ୍ତିକୁ ସୁନ୍ଦର ଭାବରେ ଦେଖୁଛନ୍ତି। ହନୁମାନଙ୍କର ଯେତେବେଳେ ସିନ୍ଦୁର ଲାଗି ସରିଛି, ବଢ଼େଇଛନ୍ତି ଚୁନରା ସେବକ, ଆଉ ଜଣେ ଶୁକ୍ଳ ରଙ୍ଗର ପୁଷ୍ପମାଳ ଧରି ଠିଆ ହେଇଛନ୍ତି। ସେଇ ପୁଷ୍ପମାଲ୍ୟ ଧରିକି ଠିଆ ହେଇଛନ୍ତି ଏଥିପାଇଁ ହନୁମାନଙ୍କର କୁମୁଦହନୁମାନଙ୍କର ଶ୍ରୀଅଙ୍ଗରେ ଲାଗି କରିବେ। ସିନ୍ଦୁର ଲାଗି, ବସ୍ତ୍ର ଲାଗି, ପୁଷ୍ପ ଲାଗି, ତୁଳସୀ ଲାଗି, ଯାହା ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ ତାହା ହିଁ ଆମେ ଲାଗି ବୋଲି କହିଥାଉ। ସେଇ ଶ୍ରୀମନ୍ଦିରର କଥା, ହନୁମାନଙ୍କର ଉପାସନା କଥା। ଫତେ ହନୁମାନ କୁହନ୍ତୁ, କାନପତା ହନୁମାନ କୁହନ୍ତୁ, ତପସ୍ୱୀ ହନୁମାନ କୁହନ୍ତୁ କିମ୍ବା ବାରବାହୀ ହନୁମାନ, ଚତୁର୍ଦିଗରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାରର ଦ୍ୱାର ରକ୍ଷକ ସମ୍ପୂର୍ଣ୍ଣ ରୂପେ ସମସ୍ତେ ସମସ୍ତଙ୍କର ସଜାଗ ରହିଛନ୍ତି ସେବାରେ। କୁମୁଦ ହନୁମାନ କାହିଁକି ଉପରେ ରହିଲେ? କୁମୁଦ ହନୁମାନଙ୍କର ଆବିର୍ଭାବ କାହିଁକି ସେଠାରେ ପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଲେ? ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ସମୟରେ ଆପଣ ଜାଣିବାକୁ ପାଆନ୍ତି। ସେଇ ହନୁମାନ ହେଉଛନ୍ତି ଯିଏ ପ୍ରଭୁ ଯେପରି ସମସ୍ତ ଦାୟିତ୍ୱ ଦେଇଥାନ୍ତି, ପ୍ରଭୁ କ୍ଷେତ୍ରର ଦାୟିତ୍ୱ ଦେଇଥାନ୍ତି, ଭଣ୍ଡାରର ଦାୟିତ୍ୱ ଦେଇଥାନ୍ତି, ରଥର ଦାୟିତ୍ୱ ଦେଇଥାନ୍ତି, ନୀଳଚକ୍ରର ଦାୟିତ୍ୱ ଦେଇଥାନ୍ତି, ସିଂହାସନର ରତ୍ନ ସିଂହାସନର ଦାୟିତ୍ୱ ଦେଇଥାନ୍ତି। କିଏ ଜଗନ୍ତି? ଯେମିତି ଅଷ୍ଟଶକ୍ତି ରହିଛନ୍ତି ରତ୍ନବେଦୀର ସୁରକ୍ଷା ପାଇଁ, ସେଇଭଳି ଭାବରେ ଅଷ୍ଟରୁଦ୍ର ମଧ୍ୟ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ରହିଛନ୍ତି, ଅଷ୍ଟ ମହାବୀର ମଧ୍ୟ ରହିଛନ୍ତି, ଅଷ୍ଟଚଣ୍ଡୀ ମଧ୍ୟ ରହିଛନ୍ତି। ଏମିତି ଅନେକ ଇଏ ସୁରକ୍ଷା ଦାୟିତ୍ୱକୁ ପ୍ରଦାନ କରିଛନ୍ତି ପ୍ରଭୁ ସମସ୍ତଙ୍କୁ। ଯେଉଁ ମନ୍ଦିର, ଯେଉଁ କ୍ଷେତ୍ର, ଯେଉଁ ଦେବାଳୟ, ଦେବତାମାନେ ଆସି ସେବା କରିଥାନ୍ତି। ଦେବତାମାନେ ସେବା କରୁଥିଲେ ୟାଙ୍କ ପୂର୍ବରୁ, ଜଗନ୍ନାଥଙ୍କ ପୂର୍ବରୁ ଯେତେବେଳେ ନୀଳମାଧବଙ୍କର ଉପାସନା ଶ୍ରୀମନ୍ଦିରରେ ରହିଥିଲା, ଦେବଲୋକରୁ ଦେବତାମାନେ ଆସି ସହସ୍ରାସ୍ୱ ଉପଚାରରେ, ସହସ୍ର ଉପଚାର, କାରଣ ପଞ୍ଚ ଉପଚାର ରହିଛି, ଷୋଡ଼ଶ ଉପଚାର ରହିଛି, ସହସ୍ର ଉପଚାରରେ ନୀଳମାଧବଙ୍କର ଉପାସନା ଦେବତାମାନେ କରୁଥିଲେ। ତେଣୁ ଦେବତାଙ୍କର ସେବା ମଧ୍ୟ ଏଠି ରହିଥାଏ। ସେଇ ମନ୍ଦିର, ଯେଉଁ ମନ୍ଦିର ପ୍ରଭୁଙ୍କର, ଜଗନ୍ନାଥଙ୍କ ମନ୍ଦିର, ଭଗବାନଙ୍କର ମନ୍ଦିର। ଯେତେ ଶବ୍ଦ ଅଛି ଆପଣ ଦେଖିବେ, ପୃଥିବୀର ଯେତେ ଶବ୍ଦକୁ ଏକାଠି କରିଦେବେ, ଗୋଟିଏ ଶବ୍ଦ ସହିତ କୋଉ ଶବ୍ଦ ସମକକ୍ଷ ନିହନ୍ତି, ସିଏ ହେଉଛନ୍ତି ଭଗବାନ। ଭଗବାନଙ୍କର ଶ୍ରୀମନ୍ଦିର, ଭଗବାନଙ୍କର କ୍ଷେତ୍ର, ଭଗବାନଙ୍କର ବଡ଼ ଦେଉଳ। ଯେଉଁଭଳି ଭାବରେ ଚାରି ଦ୍ୱାରରେ ପ୍ରବେଶ ନ କରିବା ପାଇଁ କି କେହି କୁଚିନ୍ତା କରି ମନ୍ଦ ଉଦ୍ଦେଶ୍ୟ ରଖି କେହି ପ୍ରବେଶ କରିବେନି, ସଜାଗ ରହିଛନ୍ତି ହନୁମାନ। ସେଇଭଳି ଭାବରେ କୌଣସି ଯେତେ ବଡ଼ ଦୈବୀ ଦୁର୍ବିପାକ ଆସୁ, ନୀଳଚକ୍ରର କ୍ଷୟ ନ ହେବ, ଅକ୍ଷୟ ରହିବ, ପତିତ ପାବନ ବାନା ସୁରକ୍ଷିତ ରହିବ, ଶ୍ରୀମନ୍ଦିରର ଅଗ୍ରଭାଗ ସୁରକ୍ଷିତ ରହିବ। ସେଥିପାଇଁ ଉପରେ ରହି ସମସ୍ତ ପ୍ରତିହତ କରୁଛନ୍ତି କୁମୁଦହନୁମାନ। ତାଙ୍କର ଲକ୍ଷ୍ୟ ଯେଭଳି ଭାବରେ ସୁରକ୍ଷା ଦାୟିତ୍ୱ ନୀଳଚକ୍ରଙ୍କର, ପତିତ ପାବନ ବାନା ଏବଂ ଶ୍ରୀମନ୍ଦିରର ଅଗ୍ରଭାଗ, ଦଧି ନୌତି, ଅଁଳା ବେଢ଼ା, ଏସବୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଭାବରେ ଅଙ୍ଗ, ଶ୍ରୀମନ୍ଦିରର ଗୋଟିଏ ଗୋଟିଏ ଅଙ୍ଗ, ଦେଉଳର ଅଙ୍ଗ। ସେଇ ଅଙ୍ଗର ସୁରକ୍ଷା ପାଇଁ ହନୁମାନ ମଧ୍ୟ ସଜାଗ ଅଛନ୍ତି। କୁମୁଦହନୁମାନ ଯେତେବେଳେ ବି ଯେତେ ବଡ଼ ବିପଦ ଆସୁ, ନୀଳଚକ୍ରରେ ତାହା ଆଘାତ ଦେଇନଥାଏ। ଯେତେ ବଡ଼ ବିଜୁଳି ଘଡ଼ଘଡ଼ି ମାରୁ, ଯାହା ବି ମାଡ଼ୁ, କେବେ ବି ସେ ନୀଳଚକ୍ରର କ୍ଷୟ ହେଇନଥାଏ। ଏ ସମସ୍ତ ସୁରକ୍ଷା ଦାୟିତ୍ୱ ହନୁମାନ ନିଜେ ବହନ କରିଛନ୍ତି, ପ୍ରଭୁ ଦେଇଛନ୍ତି, ପ୍ରଭୁ ହିଁ ତାଙ୍କୁ ପ୍ରଦାନ କରିଛନ୍ତି। ହନୁମାନ, ତୁମେ ନୀଳଚକ୍ରର ସୁରକ୍ଷା ଦାୟିତ୍ୱ ତୁମ ଉପରେ ରହିଲା। ସିଏ ବି ମଧ୍ୟ ସେବକ। ହନୁମାନ ହେଉଛନ୍ତି ଭଗବାନଙ୍କର ପରମ ସେବକ। ସେବ୍ୟ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହନୁମାନଙ୍କର ମନ୍ଦିରକୁ ଯିବେ, ହନୁମାନଙ୍କର ନାମ ଉଚ୍ଚାରଣ କରନ୍ତୁ ଅବା ନ କରନ୍ତୁ, ଯେତିକି ପ୍ରସନ୍ନ ହୁଅନ୍ତି ନାହିଁ, ଶ୍ରୀରାମ ଶ୍ରୀରାମ ଶ୍ରୀରାମ, ଜୟ ଜୟ ରାମ ଜୟ ଜୟ ରାମ, ଖାଲି ରାମ ନାମଙ୍କୁ ଉଚ୍ଚାରଣ କରିବେ, ହନୁମାନ ପ୍ରସନ୍ନ ହୋଇଥାନ୍ତି। କାରଣ ତାଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ହନୁମାନକୁ ଯେଉଁଥିପାଇଁ ସଦା ସର୍ବଦା ହନୁମାନଙ୍କର ସ୍ଥାନ ସିଏ ନିରୂପଣ କରିଥାନ୍ତି। ହନୁମାନ ସର୍ବଦା ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ଥିବେ, ପାଦ ଦେଶରେ ହନୁମାନ ବସିଥିବେ। ସଦା ସର୍ବଦା ସେ ପାଦ ତଳେ ହିଁ ହନୁମାନ ରହିଥାନ୍ତି ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର। ତେଣୁ ତାଙ୍କୁ କୁହାଯାଏ, ସେଇ ରାମ ନାମକୁ ଯେତେବେଳେ ଉଚ୍ଚାରଣ କରିବେ ହନୁମାନଙ୍କ ସମ୍ମୁଖରେ, ନିଶ୍ଚିତ ଭାବରେ ହନୁମାନଙ୍କର କୃପା ଲାଭ କରିଥାନ୍ତି। ତେଣୁ ଏଇ ହନୁମାନଙ୍କର କଥା ପୁରାଣ ବର୍ଣ୍ଣିତ, ଅନେକ ପୁରାଣ ଶାସ୍ତ୍ର ମଧ୍ୟ ହନୁମାନଙ୍କର ସମ୍ପର୍କରେ ସୁନ୍ଦର ଭାବରେ ଆପଣ ଦେଖିବେ ଉପାଖ୍ୟାନ ମାନ ରହିଥାଏ, ବର୍ଣ୍ଣନା ରହିଥାଏ। ଯେଉଁ ହନୁମାନ ବାଲ୍ୟକାଳରୁ ତାଙ୍କର ପରାକ୍ରମୀ ବା ପରାକ୍ରମର ବଳ ସିଏ ଦେଖେଇଛନ୍ତି। ହନୁମାନ ଜନ୍ମରୁ ହିଁ ସେ ତାଙ୍କର କିଭଳି ଭାବରେ ପରାକ୍ରମ ତାଙ୍କର ରହିଛି, ଏ ଶକ୍ତି ତାଙ୍କଠାରେ ରହିଛି, ସମସ୍ତେ ଦେଖିଛନ୍ତି।
ଯିଏ ପ୍ରଥମେ ଆସୁ ଆସୁ କହିଲେ ସୂର୍ଯ୍ୟଙ୍କୁ ଖାଇବି, ଏଭଳି କିଏ ଦେଖିଛନ୍ତି କୋଉଠି? ମାଙ୍କୁ କହିଲେ ଆଗ ମୁଁ ଲାଲି ସୂର୍ଯ୍ୟଙ୍କୁ ଗିଳିବି, ଗ୍ରାସ କରିବି। ଯୋଉ କୁହନ୍ତି ଗୋଟିଏ ହନୁମାନ, ତାଙ୍କର କୌଣସି ବାହନ ଦରକାର ନାହିଁ, ସମସ୍ତଙ୍କର ବାହନ ଅଛି। ପ୍ରଭୁଙ୍କର ଦେଖିବେ ଗରୁଡ଼ ବାହନ, ଶଙ୍କର ଭଗବାନଙ୍କର ବୃଷଭ ବାହନ, କାର୍ତ୍ତିକେୟଙ୍କର ଦେଖିବେ ମୟୂର ବାହନ, ଗଣେଶଙ୍କର ମୂଷିକ ବାହନ, ଦେବୀମାନଙ୍କର ଦେଖିବେ ସିଂହ ବାହନ। ସେଇଭଳି ଭାବରେ ହନୁମାନଙ୍କର କୌଣସି ବାହନ ଆବଶ୍ୟକତା ନାହିଁ, ସେ ସବୁଠି ଉଡ଼ିପାରନ୍ତି। ସ୍ଥଳଠୁ ଆରମ୍ଭ କରି ଜଳ, ସ୍ଥଳ, ଆକାଶ ପର୍ଯ୍ୟନ୍ତ ତାଙ୍କର ପ୍ରବେଶ ରହିଥାଏ। ଏଭଳି ତାଙ୍କର ସାଧନା, ଏଭଳି ତାଙ୍କର ପ୍ରଭୁ ଭକ୍ତି, ସେ ହିଁ ବରଦାନ ପାଇଛନ୍ତି। ହନୁମାନଙ୍କର ଯେଉଁ ନିଜେ ହନୁମାନ ଭକ୍ତ ଶ୍ରେଷ୍ଠ ହନୁମାନ ବୋଲି ନିଜେ ପ୍ରଭୁ ସ୍ୱୀକାର କରିଛନ୍ତି। ପ୍ରଭୁ ନିଜେ ସ୍ୱୀକାର କରିଛନ୍ତି ହନୁମାନ ହେଉଛନ୍ତି ଶ୍ରେଷ୍ଠ ଭକ୍ତ, ହନୁମାନ ହେଉଛନ୍ତି ଶ୍ରେଷ୍ଠ ଦାସ। କାରଣ ହନୁମାନଙ୍କ ଯେଭଳି ଚିରଞ୍ଜୀବୀ ସିଏ, ଯେଉଁ ହନୁମାନଙ୍କର କୁହାଯାଏ, କାହିଁକିନା ଯେଉଁଠି ହନୁମାନଙ୍କର ଚାଳିଶା ହୁଏ, ହନୁମାନଙ୍କର ସୁନ୍ଦରାକାଣ୍ଡ, ହନୁମାନ ପହଞ୍ଚନ୍ତି, କାହିଁକିନା ହନୁମାନ ନିଶ୍ଚିତ ଭାବରେ ଚିରଞ୍ଜୀବୀ। ଚୁନରା ସେବକ ଯାଇ ପହଞ୍ଚିଲେଣି କେଉଁଠାରେ? ଦଧିନଉତି ପାଖରେ। ସମସ୍ତ।